ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓଟାରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ମୋର ପ୍ରାୟ ଆଫ୍ଟରନୁନ୍ ପର୍ଯ୍ୟନ୍ତର ରୁଟିନ୍। ମର୍ଣ୍ଣିଂରୁ ମୁଁ କେମିତି ଘରର କାମ ସହିତ ରିୟାନ୍ସର କାମ, ତା ସହିତ ହଜବେଣ୍ଡଙ୍କ ଅଫିସ୍ ଯିବାର ଟିଫିନ୍, ଏମିତି ସବୁ ଜିନିଷ କେମିତି ମୁଁ ମ୍ୟାନେଜ୍ କରେ, ଏଇସବୁ ଏବାଉଟ୍ରେ ହିଁ ଭିଡ଼ିଓଟା ଅଛି। Because କିଛି ଦିନ ହେବ ଜଣେ ସବସ୍କ୍ରାଇବର ମୋତେ ପର୍ସନାଲି ଇନଷ୍ଟାଗ୍ରାମରେ ବହୁତ ଥର ଜଣେଇଲେଣି କି ଦିଦି, ଏଇ ଏବାଉଟ୍ରେ ଗୋଟେ ବ୍ଲଗ୍ ବନାଅ, କେମିତି ତୁମେ ଘର କାମ ସହିତ ରିୟାନ୍ସକୁ ସମୟ ଦେଉଛ, ତା ସହିତ ହଜବେଣ୍ଡଙ୍କର ବି କେୟାର ନେଉଛ, ଟାଇମ୍ରେ ଟିଫିନ୍ କେମିତି ପ୍ରିପେୟାର କରୁଛ, ଏସବୁ ଏବାଉଟ୍ରେ ଗୋଟେ ଭିଡ଼ିଓ ବନାଅ। ପ୍ରଥମେ ତ ହେଉଛି ସବୁର କି ହେଉଛି ଆପଣଙ୍କର ଗୋଟେ ପ୍ରପର୍ ରୁଟିନ୍ ରହିବା ଦରକାର ଲାଇଫ୍ରେ। ଯଦି ରୁଟିନ୍ ଆପଣଙ୍କର ନାହିଁ ନା, ଦେନ୍ ଆପଣ ଭଲ ଭାବରେ କୌଣସି ଜିନିଷ ମେଣ୍ଟେନ୍ ବିଲକୁଲ କରିପାରିବେନି। ଘରେ ଯାବତୀୟ କାମ ଥାଏ, ରୁଟିନ୍ରେ କଲେ ସେସବୁ କାମରେ ଆପଣ ଧୀରେ ଧୀରେ ରୁଟିନ୍ରେ ପଡ଼ିଯାଆନ୍ତି, ଯାହାଫଳରେ କି ଆପଣଙ୍କୁ କାମ କଲା ଭଳିଆ ଲାଗେନି। ଯଦି ଲାଇଫ୍ରେ ଗୋଟେ ରୁଟିନ୍ ମେଣ୍ଟେନ୍ ନ କରିବେ, ଦେନ୍ ଏତେ ସବୁ କାମ ଦେଖିକି ନିଜେ ଫ୍ରଷ୍ଟ୍ରେଟେଡ଼୍ ହେବେ, ଭଲରେ କୌଣସି କାମ ହେଇପାରିବନି। ଆଉ ରୁଟିନ୍ରେ କାମ କଲେ ସବୁ ଜିନିଷ ଧୀରେ ଧୀରେ ହେଇଯାଏ, ଆମକୁ ଜଣା ବି ପଡ଼େନି। ପ୍ରଥମ ଜିନିଷ ହେଉଛି ଲାଇଫ୍ରେ ଗୋଟେ ରୁଟିନ୍ ରହିବା ନିହାତି ଜରୁରୀ ଆପଣଙ୍କର କମ୍ଫର୍ଟ ଜୋନ୍ ଅନୁସାରେ। ଏବେ ପ୍ରାୟ ସକାଳ 7:30 ମୁଁ ଆଜି ଉଠିଥିଲି। ହଜବେଣ୍ଡ ପାଖାପାଖି 11ଟାରେ ଯାଆନ୍ତି ଅଫିସ୍, ତ ମୋତେ 7:30ରେ ଉଠିବାକୁ ପଡ଼େ। ମୋତେ ଏଇ କଡ଼େଇ ବିଷୟରେ ବହୁତ କନଫ୍ୟୁଜନ୍ ଥିଲା। ଏଇ ଯେଉଁ ହନିକମ୍ କଡ଼େଇ ବିଷୟରେ ବି ପଚାରିଥିଲେ ଆଉ ପ୍ଲେନ୍ କଡ଼ାଇ ବିଷୟରେ ବି ବହୁତ ଜଣ ପଚାରିଥିଲେ। ତ ମୋ ପାଖରେ ନା ଆଗାରର ଦୁଇଟା କଡ଼େଇ ଅଛି। ଗୋଟେ ହନିକମ୍ର ଅଛି, ଯେଉଁଟାକି ମୁଁ ଏବେ ଦେଖାଉଛି। ପୂର୍ବରୁ ଯେଉଁଟା ଦେଖେଇଲି, ଯେଉଁଟାରେ ଆଜି ମୁଁ କୁକିଂ କରୁଛି, ସେଇଟା ହେଉଛି ପ୍ଲେନ୍ କଡ଼େଇଟା। ଏଇଟା ଟିକେ ବଡ଼ ସାଇଜ୍ର ଅଛି, ମାନେ 26 ସେଣ୍ଟିମିଟରର। ହନିକମ୍ ବାଲାଟା 24 ସେଣ୍ଟିମିଟରର। ତ ଜଣେ ସବସ୍କ୍ରାଇବର ବହୁତ କନଫ୍ୟୁଜ୍ ହେଉଥିଲେ କେଉଁଟା ନେବେ ବୋଲିକି। ଦେଖନ୍ତୁ, ଯଦି ଆପଣ ଦୁଇଟା ଯାକ ବହୁତ ଭଲ କ୍ୱାଲିଟି ଅଛି, ଆପଣ କେଉଁଟା ବି ନେଇପାରିବେ। ବଟ୍ ହନିକମ୍ କଡ଼ାଇଟାରେ ନା ନନଷ୍ଟିକି ଟାଇପ୍ର କାମ ଦିଏ। ଯଦି ଆପଣଙ୍କୁ ନନଷ୍ଟିକି ଟାଇପ୍ର କିଛି ଇନଭେଷ୍ଟ କରିବାର ଅଛି, ଦେନ୍ ହନିକମ୍ ବାଲାଟା ନେଇପାରିବେ। ରେଗୁଲାର ଯଦି ନେବାକୁ ଚାହୁଁଛନ୍ତି, ଏଇ ପ୍ଲେନ୍ ବାଲାଟା ନେଇପାରିବେ। ମୁଁ ଦୁଇଟା ଯାକ ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛି, ଯେଉଁଟା ଆପଣ ବାୟ କରିବା କଥା କରିପାରିବେ। ଡେଫିନେଟଲି ଦେଢ଼ ବର୍ଷ ପାଖାପାଖି ହେଇଗଲାଣି ମୁଁ ଦୁଇଟା ଯାକ କଡ଼େଇ ୟୁଜ୍ କରୁଛି। ତ ଆଜିର ନା ବନେଇବାର ଥିଲା ମୋତେ ହଜବେଣ୍ଡଙ୍କ ପାଇଁ ପନିର ଭୁର୍ଜି, ରୁଟି, ସାଲାଡ଼। ତ ଯେଉଁଦିନ ଯାହା ମୋତେ ଟିଫିନ୍ ପ୍ରିପେୟାର କରିବାକୁ ଥାଏ ନା, ସେଇଦିନ ପୂର୍ବଦିନ ରାତିରେ ମୁଁ ତା'ର ପ୍ଲାନିଂ କରିଦେଇଥାଏ କି ମୋତେ ନେକ୍ସଟ ଡେ କ'ଣ ପ୍ରିପେୟାର କରିବାର ଅଛି। ତ ରାତିରେ ସବୁ କାମ ସରି ସାରିଲା ପରେ ମୁଁ ସେ ଯାହା ସବୁ ଚପିଂ ଫପିଂ କରିବାର ଥାଏ, ସକାଳ ବ୍ରେକଫାଷ୍ଟ ପାଇଁ ଯଦି ଚଟଣି ବନେଇବାର ଥାଏ, ପିନଟ୍କୁ ଟିକେ ରୋଷ୍ଟ କରିକି ରଖିଦିଏ। ଯଦି ବ୍ୟାଟର୍ ପ୍ରିପେୟାର କରିବାର ଥାଏ, ପୂର୍ବଦିନ ବ୍ୟାଟର୍ ପ୍ରିପେୟାର କରିକି ତାକୁ ଫର୍ମେଣ୍ଟ କରିବାକୁ ରଖିଦିଏ। ଯଦି ସ୍ପ୍ରାଉଟ୍ସ ବନେଇବାର ଥାଏ, ଦହି ପ୍ରିପେୟାର କରିବାର ଥାଏ, ଏସବୁ ଜିନିଷ ମୁଁ ରାତିରେ କରିନିଏ। ତ ସକାଳକୁ ମୋତେ ଆଉ ଏତେ ମାନେ ତରତର ହେବାକୁ ପଡ଼େନି। ତ ମୋର ପ୍ଲାନିଂ ଥିଲା ପନିର ଭୁର୍ଜି ବନେଇବା ପାଇଁ। ପନିର ଭୁର୍ଜି ତ ବହୁତ ଜଲ୍ଦି ବନିଯାଏ, ଟେଷ୍ଟି ବି ଆଉ ହେଲ୍ଦି ବି, ପ୍ରୋଟିନ୍ ରିଚ୍ ଥାଏ, ତ ୱେଟ୍ ଲସ୍ରେ ବି ହେଲ୍ପ କରିନିଏ। ପିଆଜ, ଟମାଟୋ ଏସବୁ ଚପ୍ କରିକି ତାକୁ ସବୁ ଟିକେ ଭଲସେ ଭାଜିକି, ଅଦା ରସୁଣ ପେଷ୍ଟ ଦେଇକି, ଟମାଟୋ ପକେଇକି ଭଲସେ କଷିଦେଲା ପରେ ପନିରକୁ ମୁଁ ଏଠି ଏମିତି କ୍ରମ୍ବଲ୍ କରିକି ରଖିଥିଲି, ତାକୁ ମସଲାରେ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ତାପରେ ତାକୁ ଧନିଆ ପତ୍ର ଦେଇକି ଗରମ ଗରମ ସର୍ଭ କରିବେ। ଆଉ ଏଇଟା ଟିକେ ପାଣି ପାଣି ରଖିଥିବେ, କାହିଁକି ମୁଁ ଯେହେତୁ ଟିଫିନରେ ଦେଉଥିଲି, ସେଥିପାଇଁ ମୁଁ ତାକୁ ଟିକେ ପାଣିଆ ରଖିଛି। କାହିଁକିନା ଟିଫିନ୍ ଯେତେବେଳେ ହଜବେଣ୍ଡ ଖାଇବେ, ସେତେବେଳକୁ ଇଏ ଥଣ୍ଡା ହେଇଯାଇଥିବ, ତ ପୁରା ବସିକି ପୁରା ଠିକ୍ ହେଇଯାଇଥିବ। ସେଇ ଅନୁସାରେ ଆପଣ ପ୍ରିପେୟାର କରିପାରିବେ। ୟା ସହିତ ରୁଟି ଖାଇବାକୁ ବହୁତ ବଢ଼ିଆ ଲାଗେ, ଥରେ ଟ୍ରାଏ କରିବେ। ଇଭିନ୍ ଆ ସହିତ ନା ପାଓ ଭାଜି ବନେଇକି ଯଦି ଆପଣ ଖାଇବେ ନା, ପାଓ ଗରମ କରିକି, ତାହେଲେ ବି ବହୁତ ବଢ଼ିଆ ଲାଗେ। ମୁଁ ବେଳେବେଳେ ରାତି ଟାଇମ୍ରେ ବି ୟାକୁ ବନାଏ। ତ ଟ୍ରାଏ କରିକି ଦେଖିବେ ରେସିପି, ସହଜ, ସୁନ୍ଦର। ଏମିତି ଟାଇପ୍ର ରେସିପି ହିଁ ମୁଁ ପ୍ରାୟ ଟ୍ରାଏ କରେ। ହଜବେଣ୍ଡ ସପ୍ତାହକୁ 3ରୁ 4 ଦିନ ଅଫିସ୍ ଯାଆନ୍ତି, ତ 3-4 ଦିନ ମୁଁ ଟ୍ରାଏ କରେ ରୁଟି ରଖିବା ପାଇଁ ତାଙ୍କର ଟିଫିନ୍ ବକ୍ସରେ ଆଉ କିଛି ଇଜିଏଷ୍ଟ ରେସିପି ରଖିବା ପାଇଁ। ସକାଳୁ ଉଠିକି କିଛି ବେଶୀ ବି କିଛି ପ୍ରିପେୟାର କରିବାକୁ ସମୟ ହୁଏନି, କାହିଁକିନା ଯେହେତୁ ଛୋଟ ଛୁଆ, ତାର ବି କାମ ଥାଏ, ତା ସହିତ ଅଲଗା ସବୁ ଜିନିଷ, ଘରର ପୋଛା ହଉ, ଝାଡ଼ୁ ହଉ, ଡଷ୍ଟିଂ ହଉ, ଏସବୁ କାମ ବି ମୋର ସକାଳେ ରହିଥାଏ। ତ ଇଜି ରେସିପି ଯେଉଁଟାକି ଫଟାଫଟ ବନିଯିବ, ସମୟରେ ବନିଯିବ, ଅଲଗା କାମ ପାଇଁ ବି ସମୟ ବାହାର କରିପାରିବି, ସେମିତି କିଛି ମୁଁ ପ୍ଲାନିଂ କରେ। ବାକି ଯେଉଁ ସପ୍ତାହର ଆଉ ବାକି ଦିନ ରହିଲା, ସେ ଜାଗାରେ ମୁଁ ଭଲସେ କିଛି ଭଲ ମନ୍ଦ ପ୍ରିପେୟାର କରେ, ଯେଉଁଟାକି ହଜବେଣ୍ଡକୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ ଏବଂ ତାଙ୍କୁ ଟାଇମ୍ ବି ହୁଏ। ଘରେ ରହିଲେ ଆରାମସେ ସେ ଏନ୍ଜୟ କରିକି ଖାଇପାରନ୍ତି। ଅଫିସ୍ ପାଇଁ ପ୍ରିପେୟାର କଲେ ଟାଇମ୍ ହେବନି ଏକରେ, ତାପରେ ଅଫିସରେ ସେ ଭଲ ଭାବରେ ଟାଇମ୍ ଦେଇକି ଖାଇ ବି ପାରନ୍ତିନି, ବହୁତ କମ୍ ଟାଇମ୍ ତାଙ୍କୁ ମିଳେ ଲଞ୍ଚ ଟାଇମ୍ ପାଇଁ।
ଆଜି ମୋର ଆକ୍ଚୁଆଲି ପ୍ଲାନିଂ ଥିଲା ଟିକେ ଗାର୍ଡ଼େନକୁ ଟିକେ ଟାଇମ୍ ଦେବା ପାଇଁ। ଯେମିତିକି କହିଲି, ଲାଇଫ୍ରେ ଗୋଟେ ରୁଟିନ୍ ରହିବା ବହୁତ ଜରୁରୀ। ତ ପୂର୍ବ ଦିନ ହିଁ ମୁଁ ରାତିରେ ମାନେ ନୋଟ୍ ଡାଉନ୍ କରିକି ରଖିଦେଇଥାଏ, ନହେଲେ ଫୋନ୍ରେ ଗୋଟେ ନୋଟ୍ ପ୍ୟାଡ଼୍ରେ ଲେଖିକି ରଖିଦେଇଥାଏ କି ନେକ୍ସଟ ଡେ ମୋତେ କ'ଣ କ'ଣ କରିବାର ଅଛି, ଏକ୍ସଟ୍ରା କାମ ଯେଉଁଟାକି ରେଗୁଲାର କାମଠୁ ଟିକେ ହଟକେ। ଯେମିତିକି ମୋର ଗାର୍ଡ଼େନିଂ ପାଇଁ ଆଜି ଥିଲା ଟାଇମିଂ। ଗାର୍ଡ଼େନିଂ ଯେହେତୁ ମୁଁ କରେ, ମୋତେ ଭଲ ଲାଗେ ଗାର୍ଡ଼େନିଂ। ହେଲେ ଗାର୍ଡ଼େନିଂ ଯଦି କରୁଛନ୍ତି, ତା ପାଇଁ ସପ୍ତାହକୁ ଗୋଟେ ଦିନ ତ ଆପଣଙ୍କୁ ଡେଡିକେଟେଡ଼ 2 ଘଣ୍ଟା ଭଳିଆ ଟାଇମ୍ ଦେବାକୁ ପଡ଼ିଥାଏ। ଆଜି ଆକ୍ଚୁଆଲି ମୁଁ ପକାଉଥିଲି ମଞ୍ଜି, ଶାଗ ମଞ୍ଜି। ବହୁତ ଥର ଆପଣମାନେ କହିଥିଲେ, ଶାଗ ମଞ୍ଜି କେମିତି ବୁଣୁଛ ଅନୁ, ଦେଖେଇବ। ଶାଗ ମଞ୍ଜି ବୁଣିବା ପୂର୍ବରୁ ନା ଏ ମାଟି ଗୁଡ଼ାକୁ ମୁଁ ସବୁଦିନ ପାଣି ଦେଇକି ଭଲସେ ତାକୁ ପ୍ରାୟ ଗୋଟେ ସପ୍ତାହ ଭଳିଆ ଭଲ ଡେଲି ତାକୁ ପାଣି ଦେଇକି ଭଲସେ ଏପଟ ସେପଟ କରିକି ମାଟିକୁ ହାଲକା କରିକି ରଖିଥାଏ। ହାଲକା ହେଇଗଲା ପରେ ସେଥିରେ ମୁଁ ମଞ୍ଜି ନେଇକି ଆସିଥିଲି। ଏଇଟା ମୁଁ ପକେଇଲି ଏବେ ନାଲି ଶାଗର ମଞ୍ଜି ଏପଟେ ପକେଇଲି। ପକେଇଲା ପରେ ତା ଉପରେ ଗୋଟେ ପତଳା ଲେୟାର ଏଥିରେ ମୁଁ ମାଟିର ଲଗେଇ ଦେଉଛି, ଉପରେ ପକେଇ ଦେଉଛି। ଶାଗ ମଞ୍ଜି ପାଇଁ ବେଶୀ ଡେପ୍ଥ ଦରକାର ପଡ଼େନି, ଅଳ୍ପ ଡେପ୍ଥ ଦରକାର। ତ ସେଥିପାଇଁ ଉପରେ ବେଶୀ ମାଟି ଦେବା ଦରକାର ନାହିଁ। କେବଳ ଗୋଟେ ପତଳା ଲେୟାର ତା ଉପରେ ପକେଇଦେବେ, ଖାଲି ସେଇଟା ସ୍ପ୍ରାଉଟ୍ ହେବା ପାଇଁ। ଆଉ ତାପରେ ପାଣି ତା ଉପରେ ଗଦଗଦ କରିକି ନ ଢାଳିକି ସ୍ପ୍ରେ କରିନେବେ। ମୋ ପାଖରେ ଆଗାରର ଏଇ ସ୍ପ୍ରେଟା ଅଛି, ତ ବଢ଼ିଆ ସେ ଏଥିରେ ସ୍ପ୍ରେ କରି ହୁଏ। ଶାଗ ବହୁତ ମାନେ ଏଇ ଶାଗ ଗୁଡ଼ାକ, ନାଲି ଶାଗ ହଉ, ଖଡ଼ା ଶାଗ ହଉ, ଏସବୁ ଶାଗ ଗୁଡ଼ା ନା, ଆଉ ମେଥି ଶାଗ ହଉ, ଏସବୁ ଶାଗ ବେଶୀ ଦିନ ଟାଇମ୍ ଲାଗେନି। 4ରୁ 5 ଦିନ ଭିତରେ ଆପଣଙ୍କର ଶାଗ ଗଛ ଉଠିବା ଷ୍ଟାର୍ଟ ହେଇଯାଏ। ଏପଟ ସାଇଡ଼୍ରେ ମୁଁ ଆଜି ପକେଇଲି, ଏଇଟା ହେଉଛି ଖଡ଼ା ଶାଗ, ଯେଉଁଟାକି ଓଡ଼ିଶାରୁ ନେଇକି ଆସିଥିଲି। ତ ତାକୁ ବି ସେ ସେମ୍ ପ୍ରୋସେସ୍ରେ ହିଁ ମାଟିରେ ପକେଇକି ଚାରିଆଡ଼େ ଦେଖିପାରୁଥିବେ ମୁଁ କେମିତି ବିଞ୍ଚିକି ପକାଉଛି। ଆଉ ଏଇ ଯେଉଁ ମାନେ ମାଟି ଯେଉଁଥିରେ ମୁଁ ଶାଗ ବୁଣେ, ଆର ପଟ୍ର ବି ଲିଙ୍କ୍ ଆପଣମାନେ ମାଗିଥିଲେ, ତ ମୁଁ ଅନଲାଇନ୍ ଲିଙ୍କ୍ ଦେଖିକି ଦେଇଦେବି, ଟ୍ୟାଗ୍ କରିନେବି। ମୁଁ ଏଇଟା ଲୋକାଲ୍ ସପ୍ରୁ ଆଣିଥିଲି। ଅନଲାଇନ୍ରୁ ପ୍ରାୟତଃ ମୁଁ ଯେଉଁଗୁଡ଼ା ଆଣିଛି, ଉପର ସାଇଡ଼୍ରେ ଅଛି ଯେଉଁଟା ଛୋଟ ଛୋଟ ସାଇଜ୍ର କଲରଫୁଲ୍ ବାଲାକ ଆଣିଛି। ବଟ୍ ଏଇଟା ଟିକେ, ଏଇ ଦୁଇଟା ଯାକ ମୋର ଲୋକାଲ୍ ସପ୍ରୁ ଆଣିଥିଲି, ତ ଟିକେ ବଡ଼ ବଡ଼ ସାଇଜ୍ର ଅଛି। ଆଉ ଉପର ସାଇଡ଼୍ରେ ଦେଖିପାରୁଥିବେ, ଏଇ ଯେଉଁ ଦୁଇଟା କଲରଫୁଲ୍ର ପଟ୍ ଅଛି, ଏଇ ଦୁଇଟାଙ୍କ ମୁଁ ଅନଲାଇନ୍ରୁ ଆଣିଥିଲି। ତ ଆ ଉପରେ ବି ମୁଁ ମେଥି ମଞ୍ଜି ଯେଉଁ ଭିଜେଇକି ରଖିଥିଲି ନା ପାଣିରେ, ଓଭରନାଇଟ୍ ଭିଜେଇକି ରଖିଦେବେ। ତାପରେ ଓଦା ମଞ୍ଜି ଗୁଡ଼ାକ ପକାଇଲେ ଆକ୍ଚୁଆଲି ସେମାନେ ସ୍ପ୍ରାଉଟ୍ ହେବା ପାଇଁ ବହୁତ ସହଜ ହେଇଯାଏ। ଏମିତି ରଫଲି ଚାରିଆଡ଼େ ମୁଁ ପକାଇକି ତା ଉପରେ ଗୋଟେ ପତଳା ଲେୟାର ମାଟି ଲଗେଇକି ଏଗେନ୍ ପାଣି ସ୍ପ୍ରେ କରିଦେବି। ଶାଗକୁ ଆପଣ ଡେଲି ଦୁଇ ଟାଇମ୍ ପାଣି ଦେବେ ଆଉ ଦିନକୁ 2 ଘଣ୍ଟା ଭଳିଆ ତାକୁ ଖରା ଦରକାର ପଡ଼େ। ତ ସେମିତି ଜାଗାରେ ରଖିବେ ଯେଉଁ ଜାଗାରେ କି ଖରା ଦିନକୁ 2 ଘଣ୍ଟା, ଦେଢ଼ ଘଣ୍ଟାରୁ ଭଳିଆ ଖରା ତ ନିହାତି ସେ ଜାଗାରେ ପଡ଼ିବା ଦରକାର, ଯାହାଦ୍ୱାରା କି ସେମାନେ ଗ୍ରୋ କରିପାରିବେ। ତ ଏଇଟା ପାଖାପାଖି ମୋର ହେଇଯାଇଥିଲା ଟାଇମିଂ, ୱାନ୍ ଆୱାର ଭଳିଆ ମୋତେ ଲାଗିଗଲା ଗାର୍ଡ଼େନଟାକୁ ଟିକେ। ଗାର୍ଡ଼େନର ଯେତିକି ପଟ୍ ଅଛି ତାକୁ ମୁଁ ଧୁଆଧୁଇ କରିକି ସଫା କରେ। ସପ୍ତାହକୁ ଗୋଟେ ଦିନ ଗଛ ଗୁଡ଼ାକୁ ଭଲସେ ସ୍ପ୍ରେ ମାରିକି ତା'ର ଧୂଳି କ୍ଲିନ୍ କରେ। ତା ସହିତ ଗଛ ଯେଉଁ ଶୁଖିଲା ପତ୍ର ସବୁ ଲାଗିଥାଏ, ସେସବୁ କ୍ଲିନ୍ କରିବାକୁ ପାଖାପାଖି ଦେଢ଼ ଘଣ୍ଟା ଭଳିଆ ତ ଲାଗିଯାଏ। ଆଜି ବେଶୀ କିଛି କଲିନି, ଅଳ୍ପ କିଛି କରିଦେଲି, କାହିଁକିନା ମଞ୍ଜି ବୁଣିଲି ତ ଆଉ ବେଶୀ ସମୟ ହେଲାନି। ଆଉ ଏଇସବୁ କାମ ପ୍ରାୟତଃ ମୁଁ ୱିକେଣ୍ଡରେ ରଖିଥାଏ, ବଟ୍ ମୋତେ ଆଜି ମଞ୍ଜି ବୁଣିବାର ନିହାତି ଥିଲା। ଅଲରେଡ଼ି ମୁଁ ଓଡ଼ିଶାରୁ ଆସିବା ପରଠୁ ଶାଗ ବୁଣିବି ବୁଣିବି କହିକି ଶୀତ ଦିନ ଆସିକି ଏଣ୍ଡ ହେବାକୁ ବସିଲାଣି। ନା ମୋତେ ଶାଗ ବୁଣିବାକୁ ସମୟ ହେଉଛି, ନା ମୁଁ ଶାଗ ଖାଇପାରିଲି, ଲେଟ୍ ହେଇଗଲା। ଭାବିଥିଲି ଆଜି ନିହାତି ଭାବରେ ଶାଗ ବୁଣିବି ହିଁ ବୁଣିବି। ଆଉ ବାକି ରିଉ ଉଠିବା ପୂର୍ବରୁ ନା ମୁଁ ହଲ୍ କ୍ଲିନ୍ କରିଦିଏ ଆଉ ଠାକୁର ଯେଉଁ ଘରେ ଅଛନ୍ତି ସେଇ ରୁମ୍ଟାକୁ କ୍ଲିନ୍ କରିନିଏ। ତାପରେ ମୋର ଠାକୁର ପୂଜା, ଗାଧେଇକି ଆସିକି ଠାକୁର ପୂଜା କାମଟା ହେଇଯାଏ। ବାସ୍, ଜଷ୍ଟ ଠାକୁର ପୂଜା କରିକି ଆସିଛି। ଆସିକି ଦିନେ ଦିନେ ଚା ହଜବେଣ୍ଡଙ୍କ ପାଇଁ ବସେଇଥିବି, ରିଉ ଉଠି ପଡ଼େ। ଦିନେ ଦିନେ ଚା ବନି ସାରିଲା ପରେ ରିଉ ଉଠେ, ବଟ୍ ପ୍ରାୟତଃ ସେ ଏଇ ଟାଇମ୍ରେ ଉଠେ, 9ଟା ଖଣ୍ଡେ ବାଜି ଯାଇଥାଏ। ଆଉ ତା'ର ଶୋଇବା ଉଠିବା ଟାଇମ୍ ଫିକ୍ସ ପୁରା 9ଟା ସାଢ଼େ 9ଟା ଭିତରେ ସେ ଉଠିବ। ବେଳେବେଳେ ଜଲ୍ଦି ଯେଉଁଦିନ ଉଠି ପଡ଼େ, ମୋର ସକାଳର କାମ ସବୁ ଗଡ଼ବଡ଼ ହେଇଯାଏ, ରୁଟିନ୍ ଅନୁସାରେ କିଛି ବି ଯାଏନି। ହେଲେ ଛୋଟ ଛୁଆ, ତାଙ୍କୁ ଆଉ ତାଙ୍କର କୌଣସି ରୁଟିନ୍ ନଥାଏ, ତାଙ୍କର ଇଚ୍ଛା ଯେତେବେଳେ ଉଠିବେ ଉଠିବେ। ଧୀରେ ଧୀରେ ତ ରିଉ ବଡ଼ ହେଇଗଲାଣି, ତ ତା'ର ଗୋଟେ ରୁଟିନ୍ ଫିକ୍ସ ହେଇଗଲାଣି। ବଟ୍ ଯେତେବେଳେ ଛୋଟ ଥିଲା, ଟୋଟାଲି ତା'ର କୌଣସି ରୁଟିନ୍ ଫିକ୍ସ ନଥିଲା, ତ ସେଥିପାଇଁ ମୁଁ ବହୁତ ହଇରାଣ ହେଉଥିଲି। ଆଉ ଆପଣମାନେ ବି ମୁଁ ଜାଣିଛି, ଯଦି ରିଉଠୁ ଛୋଟ ପିଲା କିଏ ଅଛନ୍ତି ବା ରିଉ ଭଳିଆ ବି ଅଛନ୍ତି, ରୁଟିନ୍ ତା'ର ଫିକ୍ସ।
ଫିକ୍ସ ନାହିଁ, ଦେନ୍ ଆପଣମାନେ ବି ମୁଁ ଜାଣିଛି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ଲାଇଫ୍ରେ କିଛି ରୁଟିନ୍ ନଥିବ, ନିଜ ପାଇଁ ସମୟ ନଥିବ, ବହୁତ ଫ୍ରଷ୍ଟ୍ରେଟେଡ଼୍ ଲାଗୁଥିଲା ସେତେବେଳେ। ଆପଣମାନଙ୍କୁ ବି ଲାଗୁଥିବ ମୁଁ ଜାଣିଛି। ହେଲେ ଏଇ ସମୟ ବି ପଳେଇବ। ଛୁଆମାନେ ବହୁତ ଜଲ୍ଦି ବଡ଼ ହେଇଯାଆନ୍ତି କୁହାଯାଏ ଯେଉଁ କଥାଟା, ସେଇଟା ମୋ ମତରେ ତ, ମୋ ଜାଣିବାରେ ତ ଛୁଆମାନେ ବହୁତ ଜଲ୍ଦି ବଡ଼ ହେଇଯାଆନ୍ତି, ଯେଉଁଟା ମା ଫିଲ୍ କରିପାରିବନି। ଛୁଆମାନେ ବଡ଼ ହେଇଯାଆନ୍ତି, ହେଲେ ପ୍ରତିଟି ମୁହୂର୍ତ୍ତ ଆମେ କେମିତି ମାନେ ହ୍ୟାଣ୍ଡେଲ୍ କରନ୍ତି ଗୋଟେ ଛୋଟ ଛୁଆକୁ ବାହାରେ ରହିକି ଏକୁଟିଆ, ସେଇଟା କେବେ ବି ଆମେ ଭୁଲି ପାରିବାନି ସେ ସମୟ। ମୋର ତ ବେଳେବେଳେ ମନେ ପଡ଼ିଲେ ଆଖିରୁ ଲୁହ ବି ବାହାରି ପଡ଼େ। କେତେ କଷ୍ଟ ସେ ଦିନ ଥିଲା ସବୁ, ରାତି ଅନିଦ୍ରା, ଛୁଆର କ'ଣ ହେଲା, କେତେବେଳେ କ'ଣ ହେଲା, ଧରିକି ହସ୍ପିଟାଲ ଦୌଡ଼, ଜାଣି ହୁଏନି କେତେବେଳେ କ'ଣ ହେଉଛି ବୋଲି। ଭାରି ସେ ସିଚୁଏସନ୍ ବହୁତ ଥିଲା। ସେଇଟା ସମୟ ବି ପଳେଇଲା। ସମୟ ଅଛି, ସେ ସମୟ ବି ପଳେଇବ। ଆପଣ ବି ଧୀରେ ଧୀରେ ଆପଣଙ୍କ ରୁଟିନ୍କୁ ପଳେଇ ଆସିବେ। ବସ୍ ପେସେନ୍ସର ଟିକେ ଦରକାର ପଡ଼େ। ଘର ସଂସାର କରିବା, ଗୋଟେ ଘରକୁ ପୁରା ହ୍ୟାଣ୍ଡେଲ୍ କରିବା not a easy task. ତା ସହିତ ଛୋଟ ଛୁଆ ଥିଲେ ଘରେ ଆହୁରି ବି ସବୁକିଛି ବହୁତ ହେକ୍ଟିକ୍ ହେଇଯାଏ। ବଟ୍ ମ୍ୟାନେଜ୍ ତ କରିବାକୁ ପଡ଼ିବ ନା। ଆଉ ଯେତେ ଜଲ୍ଦି ଆପଣ ନିଜର ଗୋଟେ ରୁଟିନ୍ ଫିକ୍ସ କରିବେ, ସେତେ ଜଲ୍ଦି ଆପଣ ନିଜ ପାଇଁ ବି କିଛି ସମୟ କାଢ଼ିପାରିବେ। ତ ଏଇଠି ଘର ମାନେ ବେଡ଼ରୁମ୍ଟାକୁ ଟିକେ ସେଟ୍ କରିକି ଆସିଲି ଟିକେ ସ୍କିନ୍ କେୟାର୍ କରିବା ପାଇଁ। ଆଉ ସବୁବେଳେ ରିୟାନ୍ସ ତ ଦେଖିଥିବେ, ମୁଁ ଯୁଆଡ଼େ ଗଲା ମାନେ ମୋ ପଛେ ପଛେ। ଯେହେତୁ ଛୋଟବେଳୁ ସେ ମୋ ପାଖରେ ରହିଲା, ଆଉ କାହା ପାଖକୁ ବି ମୁଁ ତାକୁ ଛାଡ଼ିନି କି ଆଉ କେହି ବି ଘରେ ନଥିଲେ, ତ ସେଥିପାଇଁ ସେ ଟିକେ ମୋ ସହିତ ବେଶୀ ଆଟାଚ୍ ହେଇଯାଇଛି। ଏବେ ଧୀରେ ଧୀରେ ଟିକେ ବଡ଼ ହେଲା ପରେ ନା ତା ଡାଡ଼ିଙ୍କୁ ଟିକେ ଟିକେ ଖୋଜୁଛି। ହେଲେ ଏମିତି ନାହିଁ କି ମମି କୁଆଡ଼େ ପଳେଇଲେ କି ମମିକୁ ଛାଡ଼ିକି ସେ ରହିଯିବ ଡାଡ଼ିଙ୍କ ପାଖରେ। ଡାଡ଼ିଙ୍କ ପାଖରେ ରହୁଛି, ହେଲେ ମମି ଥିବା ଦରକାର ଆଖପାଖରେ। ଏବେ ହେଉଛି ବ୍ରେକଫାଷ୍ଟ ଟାଇମ୍। ତ ମୁଁ ଯେଉଁ ବ୍ୟାଟର୍ ବନେଇକି ରଖେ ନା ସବୁବେଳେ ୱିକେଣ୍ଡରେ, ମୁଁ ବନେଇ ଦିଏ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଟର୍। କେଉଁଥର ଡାଲି ମିକ୍ସ କରିକି, କେଉଁଥର ବାଜରାର ବ୍ୟାଟର୍, କେଉଁଥର ଦଲିଆର ବ୍ୟାଟର୍, ଏମିତି ବ୍ୟାଟର୍ ଗୋଟେ ଗୋଟେ ପ୍ରିପେୟାର କରି ରଖିଦେଲେ ସକାଳଟା ଟିକେ ବ୍ରେକଫାଷ୍ଟଟା ଟିକେ ଇଜି ହେଇଯାଏ। ଆଉ ରିୟାନ୍ସ ବି ଏବେ ସେ ବ୍ୟାଟର୍ରେ ତାକୁ ଉତ୍ତପମ ବନେଇକି ଦେଇଦେଲେ ସେ ଖୁସି ଖୁସି ଖାଇଦେଉଛି। କେଉଁଦିନ ଉତ୍ତପମ, କେଉଁଦିନ ଇଡ଼ଲି, ଏମିତି ବନେଇକି ତାକୁ ଦେଇଦେଲେ ସେ ଖାଇଦିଏ।
Roar plate. Tiger says roar. Lion says roar. Cat says meow. Cow says moo. ଆଉ dog says wow wow. ଆଉ pig says ଆଉ chicken says Chicken.
Chicken.
ବସ ଏଇଠି, ବସ, ତଲେ ବସ। ଏଠି ଚଚି ଏମିତି ମଡେ ମଡେ ଖାଅ। ହଟ୍ ଅଛି ଆ।
ରିୟାନ୍ସକୁ ନା ଆଜି ମୁଁ ଉତ୍ତପମ ଦେଲି, ତା ସହିତ ଗୋଟେ ଚକୋଲେଟ୍ ସିରପ୍ ମୁଁ ଘରେ ପ୍ରିପେୟାର କରିଥିଲି। ଆକ୍ଚୁଆଲି ଗୁଡ଼, ତା ସହିତ କୋକୋଆ ପାଉଡ଼ର ଆଉ ଯେଉଁ ଟିକେ ବଟର୍ ଆଡ଼୍ କରିକି ତାକୁ ମୁଁ ନିଜେ ହିଁ ଘରେ ଏଇ ଚକୋଲେଟ୍ ସିରପ୍ଟାକୁ ପ୍ରିପେୟାର କରିଛି। ବାହାରର ଚକୋଲେଟ୍ ସିରପ୍ ନୁହଁ। ତାକୁ ମୁଁ ଗୋଟେ ଛୋଟ ଡବାରେ ପୂରେଇକି ଫ୍ରିଜରେ ରଖିଛି। ତାକୁ ଲଗେଇ ଲଗେଇ ଆକ୍ଚୁଆଲି ମୁଁ ତାକୁ ପ୍ରଥମେ ପିଠା ଖାଇବା ଶିଖେଇଲି। ମାନେ ଚିଲା ଫିଲା ଏସବୁ ଆଇଟମ୍ ଗୁଡ଼ାକ ସେ ଖାଇବାକୁ ଇଣ୍ଟରେଷ୍ଟ ଦେଉନଥିଲା। ତ ମୁଁ ଭାବିଲି ଚକୋଲେଟି, ତାକୁ ଚକୋଲେଟ୍ ପସନ୍ଦ ହେଉଛି, ତ କିଛି ଚକୋଲେଟି ଆଇଟମ୍ ପ୍ରିପେୟାର କରିକି ତାକୁ ଦେଲେ ମେ ବି ସେ ଇଣ୍ଟରେଷ୍ଟ ଦେବ। ଆଣ୍ଡ ମୁଁ ଠିକ୍ ଥିଲି। ତାକୁ ଚକୋଲେଟ୍ ସିରପ୍ ଘରେ ପ୍ରିପେୟାର କରିକି ମୁଁ ଯେଉଁଦିନ ପିଠା ଲଗେଇକି ତାକୁ ଟ୍ରାଏ କରେଇଲି ଖୁଆଇବା ପାଇଁ, ସେ ଇଣ୍ଟରେଷ୍ଟ ଦେଇକି ପିଠା ଖାଇଲା। ଆଣ୍ଡ ଏବେ ସେ ଟଚୱୁଡ଼ ସବୁଦିନ ସକାଳୁ ଉଠିକି କହୁଛି କି ମମି, ଆଗେ ମୋତେ ବ୍ରସ୍ କରେଇ ଦିଅ, ମୁଁ ପିଠା ଖାଇବି ବୋଲି କହୁଛି। ତ ମୋତେ ବି ଏଇଟା ଗୋଟେ ମାନେ ଇଜି ହେଇଯାଉଛି। ସକାଳେ ପିଠା ଖାଇଲେ ତା ପାଇଁ ବି ହେଲ୍ଦି ରହୁଛି। ଆଉ ଚକୋଲେଟ୍ ସିରପ୍ ଘରେ ଟିକେ ପ୍ରିପେୟାର କରିଦେବି, କେଉଁଦିନ ଷ୍ଟ୍ରବେରୀ ଜାମ୍ ବନେଇ ଦେଉଛି, ନହେଲେ ଟମାଟୋର କେଚଅପ୍ ଘରେ ପ୍ରିପେୟାର କରିଦେଉଛି, ଯେଉଁଟା ଲଗେଇକି ସେ ତା'ର ସକାଳର ବ୍ରେକଫାଷ୍ଟ ଖାଇଦେଉଛି। ଇଭିନିଂ ସ୍ନାକ୍ସରେ ବି ବେଳେବେଳେ ସେ ଏମିତି ଚକୁଳି ପିଠା, ଛୋଟ ମୋଟ ଟିକା ବିକା, ଏମିତି ପନିର ଆଳୁର ମିକ୍ସ କରିକି ଟିକା ବନେଇଲେ ବି ସେ କେଚଅପ୍ ଫେଚଅପ୍ ଲଗେଇକି ଖାଇଦେଉଛି। ତ ମୋର ଟିକେ କାମ ଟିକେ ଇଜି ହେଇଯାଉଛି। ନହେଲେ ଛୁଆ ଥିଲେ ନା ତାକୁ କ'ଣ ଖାଇବାକୁ ଦେବି ଭାବି ଭାବି ବହୁତ ବଡ଼ ଗୋଟେ ମାନେ ମୁଣ୍ଡରେ ଗୋଟେ ଚିନ୍ତା ହେଇଯାଏ। ତ ଏବେ ଦେଖନ୍ତୁ, ପନିର ଭୁର୍ଜିର କନସିଷ୍ଟାନ୍ସି ଦେଖିପାରୁଥିବେ, ପୁରା ମୋଟା ହେଇଯାଇଛି। ରୁଟି ସହିତ ମଡ଼େଇକି ଖାଇବେ, ବହୁତ ଭଲ ଲାଗେ। ଆଉ ରୁଟିକୁ ନା ଯେହେତୁ ହଜବେଣ୍ଡ ଖାଆନ୍ତି 11ଟାରେ ଯାଆନ୍ତି, ପାଖାପାଖି ସେ 1:30 2ଟା ବେଳକୁ ଖାଆନ୍ତି, ତ ରୁଟି ଶୁଖିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ମୁଁ ତା ଉପରେ ଗରମ ରୁଟିରେ ଟିକେ ଘିଅ ମାରିକି ତାକୁ ଦେଇଦିଏ। ତ ରୁଟିଟା ପୁରା ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହେ, ଜମା ହାର୍ଡ଼ ହୁଏନି।
ଆପଣମାନେ ବି ସେମିତି କରିପାରିବେ। ଘିଅ ଟିକେ, ମାନେ ରୁଟିଟା ଗରମ ଥିବ ସେକିଲା ଟାଇମ୍ରେ ଉପରୁ ଟିକେ ଘିଅ ମାରିକି ଦେଇଦେବେ। ପରଟା ଦେଲେ ତ ସେଇଟା ଏତେ ଜଲ୍ଦି ଶୁଖେନି, ବଟ୍ ରୁଟିଟା ଟିକେ ଶୁଖିଯାଏ। ଏବେ ତ ଖରାଦିନ ଆସିଲାଣି, ଖରା ଦିନରେ ରୁଟି ଖାଇବାଟା ବହୁତ ମୁସ୍କିଲ ହେଇଯାଏ। ସେଥିପାଇଁ ପ୍ରାୟ ଟାଇମ୍ ତାଙ୍କୁ, ହଜବେଣ୍ଡକୁ ମୁଁ ଦେଇଦିଏ ଟିଫିନରେ କର୍ଡ଼ ରାଇସ୍, ଏମିତି ରାଇସ୍ ଦେଇଦିଏ। ଟିକେ କର୍ଡ଼ ଦହି ଟିକେ ଅଧିକ ପକେଇକି ଛୁଙ୍କ ଲଗେଇକି ତାଙ୍କୁ ରାଇସ୍ ଦେଇଦିଏ। ତା ସହିତ କିଛି ସାଇଡ଼୍ ଆଇଟମ୍ ବନେଇକି ଦେଇଦିଏ। ତ ତାଙ୍କ ପାଇଁ ବି ମାନେ ଭଲ ଲାଗେ, ପେଟ ବି ଥଣ୍ଡା ରହେ। ଆଉ ଏତିକି ସବୁ କାମ ସରିଲା ପରେ ଯାଇକି ମୋର ଟାଇମ୍ ହେଲା ବ୍ରେକଫାଷ୍ଟ କରିବାକୁ। ପାଖାପାଖି ହେଇଗଲାଣି ସେତେବେଳକୁ 11ଟା, 10ଟା 45 ପାଖାପାଖି। ତ ମୁଁ ସବୁ କାମ ସାରିକିନା ବ୍ରେକଫାଷ୍ଟ କରେ, କାହିଁକିନା ମୁଁ ସବୁବେଳେ ଯେହେତୁ ଡାଏଟ୍ କରୁଛି ନା, ମୁଁ ସନ୍ଧ୍ୟାବେଳେ ପାଖାପାଖି 7:30, 8ଟା ଭିତରେ ମୋର ନାଇଟ୍ରେ ରୁଟିନ୍ ସରିଯାଏ। ବଟ୍ ଦିନେ ଦିନେ ଲେଟ୍ ହେଇଯାଏ ରିୟାନ୍ସର କାମ କରି କରି, କେତେବେଳେ କେମିତି କଥା, ସବୁଦିନେ ତ ସମାନ ନଥାଏ ନା। ତ କାଲି ରାତିରେ ମୋର ଟିକେ ଡିନର୍ କରୁ କରୁ 8:30, 9ଟା ବାଜିଯାଇଥିଲା। ତ ମୁଁ ସେଥିପାଇଁ ସବୁବେଳେ ରାତିରେ ଯେତିକି ଟାଇମ୍ ଡିନର୍ କଲି ନା, ପାଖାପାଖି ଯଦି ସନ୍ଧ୍ୟା 7ଟା ଡିନର୍ କରିଦେଇଛି, ଦେନ୍ ମୋର ସକାଳ 7ଟା, ମୁଁ 12 ଘଣ୍ଟା, 12-13 ଘଣ୍ଟାର ଗ୍ୟାପ୍ ମୁଁ ନିହାତି ରଖେ ରାତିର ଡିନର୍ରୁ ସକାଳ ବ୍ରେକଫାଷ୍ଟ। ତ କାଲି ଯେହେତୁ 9ଟା ବେଳକୁ କରିଥିଲି ବ୍ରେକଫାଷ୍ଟ, ତ ଆଜି ସେଥିପାଇଁ ଭାବିଲି 10ଟା, 10:30 ବେଳକୁ ଯାଇକି ବ୍ରେକଫାଷ୍ଟ କରିବି। ତ ମୋର 12-13 ଘଣ୍ଟାର ଗ୍ୟାପ୍ ହେଇଯିବ କମ୍ପ୍ଲିଟ୍। ତ ବ୍ରେକଫାଷ୍ଟକୁ ସାଇଡ଼୍ରେ ରଖିଦେଲି। ଆଉ କିଚେନ୍ଟା ଯେହେତୁ ସବୁ କାମ ଅଲମୋଷ୍ଟ ମୋର ସରିଗଲା ଏ ଟାଇମ୍ରେ, ହଜବେଣ୍ଡକୁ ବ୍ରେକଫାଷ୍ଟ ଯେଉଁ ବନେଇକି ଦେଇଦେଲି, ସେ ଖାଇଦେଲେ, ମୋର ବ୍ରେକଫାଷ୍ଟ ବି ହେଇଯିବ ଆଉ ଟିଫିନ୍ ବି ହଜବେଣ୍ଡଙ୍କର ରେଡ଼ି। ତ ଯେହେତୁ ହଜବେଣ୍ଡଙ୍କ ପାଇଁ ରୁଟି ତରକାରୀ ବନେଇଥିଲି, ସେଇଥିରୁ 2ଟା ରୁଟି ତରକାରୀ ମୋ ପାଇଁ ରଖିଦେଇଛି, ଯେଉଁଟାକି ମୁଁ ଲଞ୍ଚ କରିବି। ତ ଏବେ ମୋ ପାଖରେ ଆଉ କିଛି କାମ ନାହିଁ ଦିନ ସାରା। ତ ଘରର ଏକ୍ସଟ୍ରା କାମକୁ ମୁଁ ଟାଇମ୍ ଦେଇପାରେ, ତା ସହିତ ରିୟାନ୍ସକୁ ବି ମୁଁ ଫୁଲ୍ ଟାଇମ୍ ଦେଇପାରେ। ଏବେ ମୁଁ ବ୍ରେକଫାଷ୍ଟ କରିବାକୁ ଜଷ୍ଟ ବସିଲି ଆଉ ହଜବେଣ୍ଡ ବାହାରିଲେ ଅଫିସ୍ ପାଇଁ। ତ ମୁଁ ଆଉ ରିଲାକ୍ସ ହେଇକି ଟିକେ ବ୍ରେକଫାଷ୍ଟ କରିବି ବୋଲି ଭାବିଥିଲି, ହେଲେ ସେଟା ବି ହେଇପାରିଲାନି। ଯେହେତୁ ହଜବେଣ୍ଡ ଅଫିସ୍ ଯିବେ, ରିୟାନ୍ସ ଏବେ ମୋତେ 15-20 ମିନିଟ୍ ଖଣ୍ଡେ ପୁରା ହଇରାଣ କରିଦେବ କି ଡାଡ଼ି କାହିଁକି ଅଫିସ୍ ପଳେଇଲେ, ଡାଡ଼ି କେତେବେଳେ ଅଫିସରୁ ଆସିବେ, ଡାଡ଼ି ମୋ ପାଇଁ କ'ଣ ନେଇକି ଆସିବେ, ଏମିତି ତା'ର ଦୁନିଆ ପ୍ରକାର କୋଶ୍ଚିନ୍ ରହିବ। ତାକୁ ବୁଝିବାକୁ ମୋତେ 15-20 ମିନିଟ୍ ଲାଗିଯିବ।
ଡାଡି ଗେଲା କରିଦିଅ ରିଉ। ବୁବୁ ଯିଏ ଆମେ ଡାଡି ଯାଇସାର ବାଏ କହିଦଉଛି। ଉମା ଦେଇଦିଅ ଗୋଟେ ଡାଡିଙ୍କୁ, ଗୋଟେ ଉମା।
ଡାଡି ସ୍କୁଲ ଯିଏ ହଁ।
Daddy office.
ଯା ତ ମାମି ଯା ଥ।
ବାଏ କରିଦିଅ, ବାଏ କରିଦିଅ। ଚଚି ଡ୍ରିଙ୍କ ୟେଲୋ ଜୁସ୍ ସବୁ ଆନିଅ। ୟମି ନା କାଢି ସେମିତି କରନ୍ତିନି, ଭାଙ୍ଗିଯିବ। ଧର ଖାଅ। ସେମିତି କରନି, ଥାଉ ସେଟା ସେମିତି ଖାଅ ଇଏ।
ତ ମୁଁ ନା ଆଜି ମୋର ଟିକେ ଏକ୍ସଟ୍ରା କାମରେ ଥିଲା। କେଉଁଦିନ କେଉଁଦିନ ମୋର ଅଲଗା ଅଲଗା କାମ ଥାଏ, ଯେମିତିକି ୱାର୍ଡ଼ରୋବ୍ କେଉଁଦିନ ମୋତେ ଠିକ୍ କରିବାର ଥାଏ। ୱାର୍ଡ଼ରୋବ୍ଟା ଆପଣଙ୍କର ଯେତେ ବି ଆପଣ ରଖନ୍ତୁ ଅର୍ଗାନାଇଜ୍ କରିକି, ଘରେ ଯଦି ଛୋଟ ଛୁଆ ଅଛି ନା, ଆପଣଙ୍କର ଅର୍ଗାନାଇଜ୍ ୱାର୍ଡ଼ରୋବ୍ଟା କେବେ ସମ୍ଭବ ହେଇପାରେନି। ତ ସେଥିପାଇଁ ୱିକଲି ଥରେ ଗୋଟେ ଟାଇମ୍ ଦେବାକୁ ପଡ଼େ ଓ ୱାର୍ଡ଼ରୋବ୍ରେ କ'ଣ କ'ଣ ସବୁ ଅଛି, ତାକୁ କେମିତି ଅର୍ଗାନାଇଜ୍ କରିବି, ରିଉର କେଉଁ ଡ୍ରେସ୍ ଛୋଟ ହେଲା, କେଉଁ ଡ୍ରେସ୍ ବଡ଼ ହେଲା, ସେସବୁ ଜିନିଷକୁ ମୋତେ ଅଲଗା କରିବାକୁ ପଡ଼େ। ବଟ୍ ଆଜି ମୁଁ ଭାବିଥିଲି କି ଘରର ଯେଉଁ ଫୁଟ୍ ମ୍ୟାଟ୍ ଗୁଡ଼ାକ, ପାପୋଛା ଯାକ କ୍ଲିନ୍ କରିବି ବୋଲି। ପାପୋଛା ତ ନର୍ମାଲି ମେସିନ୍ ୱାଶ୍ ହେଇଯାଏ, ବଟ୍ ମୁଁ ନା ଏବେ ରିସେଣ୍ଟଲି କିଛି ପାପୋଛା ଆଣିଥିଲି, ଯେଉଁଟାକି ଆଣ୍ଟି ସ୍ଲିପ୍ ପାପୋଛା ଯାକ, ଗୋଡ଼ ଖସିବନି ବୋଲି। ରିଉ ଯେହେତୁ ଘରେ ଅଛି, ସେ ଦୌଡ଼ା ଦୌଡ଼ି କରୁଛି, ପାପୋଛାରେ ଖସିକି ପଡ଼ୁଛି। ବଟ୍ ଆଣ୍ଟି ସ୍ଲିପ୍ ମ୍ୟାଟ୍ ଗୁଡ଼ାକ ଯଦି ଆପଣ ମେସିନ୍ ୱାଶ୍ କରିଦେବେ ନା, ତା ତଳେ ଯେଉଁ ଲେୟାରଟା ଥାଏ ନା ଆଣ୍ଟି ସ୍ଲିପ୍ର, ସେ ଯାକ ଖରାପ ହେଇଯାଏ। ସେଥିପାଇଁ ସେ ଯାକ ମୁଁ ହାତରେ ହିଁ ୱାଶ୍ କରେ। ତାକୁ ଏବେ ଗୋଟେ ବଡ଼ ଜାଗାରେ ନା ତାକୁ ଗରମ ପାଣି, ସର୍ଫ, ଖାଇବା ସୋଡ଼ା ଟିକେ ପକେଇକି ତାକୁ ମୁଁ ଛାଡ଼ିଦେବି ଏବେ 2-3 ଘଣ୍ଟା। ବାକି କାମ ସରିଲା ବେଳକୁ 3ଟା 4ଟା ବେଳକୁ ରିୟାନ ଶୋଇଲେ ସେସବୁ କ୍ଲିନ୍ କରିକି ମୁଁ ଶୁଖେଇବି। ଆଉ ଏବେ ମା ପୁଅ ଆମେ ରେଡ଼ି ହେଇଗଲୁ ଟିକେ ତଳକୁ ଯିବା ପାଇଁ। ରିୟାନ୍ସ ବେଳେବେଳେ ମନ କରେନି ତଳକୁ ଯିବା ପାଇଁ, ମନା କରିବ ନା ଯିବିନି। ବଟ୍ ବେଳେବେଳେ ତାକୁ ବୋର୍ ଲାଗେ ଯେଉଁଦିନ, କହିବ, "ମମି, ଆମେ ଗାର୍ଡ଼େନକୁ ଯିବା ଖେଳି ଖେଳି କରିବାକୁ।" ତ ଆଜି ତାକୁ ଇଚ୍ଛା ଥିଲା, ତ ମୁଁ ଭାବିଲି ଯେହେତୁ ଆଉ ଏବେ କିଛି କାମ ନାହିଁ, ଯାଉଛି ତାକୁ ନେଇକି ଯିବି ତଳକୁ ଗାର୍ଡ଼େନକୁ। ସେ ଟିକେ ରିଲାକ୍ସ କରିବ, ମୁଁ ବି ଟିକେ ବାହାର ଏରିଆ ଦେଖିବି, ରିଲାକ୍ସ କରିବି। ସିଏ ଖେଳିବା ସହିତ ମୋର ଟିକେ ରିଲାକ୍ସ ହେଇଯିବ, ମୁଁ ବି ଟିକେ ରିଲାକ୍ସ କରିବି ତା ସହିତ।
ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତାର ମନ ଭରିଯିବ ଆଉ ଆମେ ପୁଣି ଉପରକୁ ପଳେଇ ଆସିବୁ। ଆଜି ଗାର୍ଡ଼େନରେ ଦେଖିଲା ବେଳକୁ କେହି ବି ନଥିଲେ। ଏ ସମୟରେ ପ୍ରାୟତଃ ନର୍ମାଲି କେହି ନଥାନ୍ତି, ଯେହେତୁ ସମସ୍ତେ ଅଫିସ୍ ଯାଆନ୍ତି ଆଉ ପ୍ରାୟ 3ଟା 4ଟା ବେଳକୁ ସମସ୍ତେ ଗାର୍ଡ଼େନକୁ ଆସନ୍ତି। ଆଉ ଏଇ ଟାଇମ୍ଟାରେ ଫାଙ୍କା ଯେହେତୁ ଥାଏ, ରିୟାନ୍ସ ପୁରା ଖୁସି ହେଇକି ତାର ସବୁ ଦୋଳି ଫୋଳି ଖେଳେ, ଦୌଡ଼ା ଦୌଡ଼ି କରେ। ଆଉ କେହି ଥିଲେ ତାକୁ ଟିକେ କମ୍ଫର୍ଟେବୁଲ୍ ଲାଗେନି, ଯେହେତୁ ସେ ସମସ୍ତଙ୍କ ସହିତ ଏତେ ମିଶିନି। ପୁଅ ପିଲାଙ୍କୁ ଦେଖିଲେ ସେ ଖେଳେ। ତାର ଗୋଟେ ଏମିତି ଗୋଟେ ହେଇଯାଇଛି 1 ଇୟର୍ ପରଠୁ, ପୁଅ ପିଲାଙ୍କୁ ଦେଖିଲେ ସେ ଖେଳିବ, ମିଶିବ, ବଟ୍ ଝିଅ ପିଲା ଦେଖିଲା ମାନେ ତାକୁ ଲାଜ। ତ ସେ ଆଜି ମନ ଭରିକି ଖେଳିଲା। ଖେଳିକି ଆସିଲା ପରେ ମୁଁ ତାକୁ ଗାଧା ପାଧା କରିଦେଲି। ଆଉ ଯାହା ହେଲେ ବି ତାକୁ ଲଞ୍ଚ ଟାଇମ୍ରେ ଏବେ ମୁଁ କିଛି ଭଜା ଭଜି ହଉ ତାକୁ ଆଡ଼୍ କରୁଛି, ତାକି ସେ ଜାଣିବ ନର୍ମାଲି ଭାତ ଡାଲି ସହିତ କିଛି ସାଇଡ଼୍ ଆଇଟମ୍ ବି ଖିଆଯାଏ। ତ ଆଜି ତା ପାଇଁ କଞ୍ଚା କଦଳୀକୁ ହଳଦୀ ଲୁଣ ଦେଇକି, ଜିରା ଗୁଣ୍ଡ ଟିକେ ଦେଇକି ଭାଜି ଦେଇଥିଲି। ତ ତାକୁ ଏଇଠି ଧରେଇ ଦେଇଥିଲି, ସେ ଗୋଟେ ଗୋଟେ ଧରିକି ଚୋବଉଥିଲା। ଏମିତି କରିବା ଦ୍ୱାରା ନା ଛୁଆମାନେ ଚୋବେଇବା ଶିଖନ୍ତି, ମାନେ ଖାଦ୍ୟକୁ ପାଟିରେ ଚାକୁଳି କରିକି ଖାଇବା ଶିଖନ୍ତି। ତ ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି ନା, ଅନୁ, ମୋ ପୁଅ ଚୋବଉନି, ମୋ ପୁଅ ରିୟାନ୍ସଠୁ ବଡ଼, ସେ ପର୍ଯ୍ୟନ୍ତ ଚୋବେଇବା ଶିଖୁନି, କେମିତି କ'ଣ ଚୋବେଇବା ଶିଖେଇବି? ତ ଏଇଟା ହେଉଛି ଚୋବେଇବାର, ମାନେ ନ ଚୋବେଇବାର ରିଜନ୍ ଏଇଆ, ଆପଣ ତାକୁ ଟ୍ରାଏ ହିଁ କରିନାହାନ୍ତି। ତାକୁ ପନିର ପ୍ରଥମେ ଭାଜିକି ଦିଅନ୍ତୁ, ଆଳୁକୁ ପୁରା ସଫ୍ଟ କରିକି ହଳଦୀ ଲୁଣ ଜିରା ଗୁଣ୍ଡ ଦେଇକି ଟିକେ ଭାଜିକି ଦିଅନ୍ତୁ। ସେମାନେ ଧରି ଧରି ଚାଟି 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 ଚୋବେଇବା ଶିଖିବେ। ମୁଢ଼ି ଦିଅନ୍ତୁ। ଏବେ ତ ବହୁତ ବଢ଼ିଆ ବଢ଼ିଆ ମାନେ ଆସୁଛି, ରାଗିର ବି ମୁଢ଼ି ଆସୁଛି ଏବେ, ମୁଢ଼ି ଟାଇପ୍ର ଏଇଠି ତ ମିଳେ। ତ ସେଇ ଯାକ ତାକୁ ଦିଅନ୍ତୁ, ସେ ଚୋବେଇବା ଶିଖିବ। ମୁଁ ସେସବୁ ଦେଇ ଦେଇକିନା ହିଁ ରିଉ ଚୋବେଇବା ଶିଖିଛି। ଆଉ ଏଇ ଟାଇମ୍ଟା ତ ମୋ ପାଖରେ କିଛି ସମୟ, ମାନେ କାମ କିଛି ନଥାଏ, ତ ମୁଁ ଭାବିଲି ରିଉକୁ ହିଁ ସମୟ ଦେବି। ତ ତା ପାଇଁ ନା ମୁଁ କିଛି ବୁକ୍ କିଣିକି ଆଣିଛି ମାର୍କେଟରୁ, ଯେଉଁଥିରେ କି ବର୍ଡ଼ ନେମ୍, ଆନିମଲ୍ ନେମ୍, ତାପରେ ବଡି ପାର୍ଟସ୍, ବିଭିନ୍ନ ପ୍ରକାରର ଯେଉଁ ଅଛି ଆମର ଟ୍ରାନ୍ସପୋର୍ଟ ସର୍ଭିସ୍, ଯେମିତିକି ଆମର ଗାଡ଼ି, ବିଭିନ୍ନ ପ୍ରକାର ଗାଡ଼ି, ଏସବୁ ଜିନିଷର ଡିଫରେଣ୍ଟ ଡିଫରେଣ୍ଟ ବୁକ୍ ସବୁ ନେଇକି ଆସିଛି, ଯେଉଁଟାକି ଇଣ୍ଟରେଷ୍ଟର ସହିତ ସିଏ ଦେଖିବ। ଆଉ କଲର୍ ବି ଅଛି, ସେପ୍ ବି ବୁକ୍ ଅଛି। ସେ ସବୁ ଜିନିଷକୁ କେଉଁ ଦିନ କେଉଁଟା ମୁଁ ଦେଖି ଦେଖି ତାକୁ ମାନେ ଏଣ୍ଟରଟେନ୍ କରି କରି ପଢ଼େଇବାକୁ ଟ୍ରାଏ କରେ।
Which color? Which color? One, two, three. Duck.
Baby.
Quack, quack. Duck says?
Duck.
Quack, quack.
Baby.
Baby. One baby.
Recently ମୋତେ ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସିଥିଲା କି ରିୟାନ୍ସକୁ ମୁଁ ଟିଭି ଦେଖାଏ କି ନାହିଁ, ମୋବାଇଲ୍ ଦେଖାଏ କି ନାହିଁ। ଦେଖନ୍ତୁ, ମୋବାଇଲ୍ ମୁଁ ତାକୁ ବହୁତ ହି ବହୁତ ହି କମ୍ ଦେଖାଏ। ଅତି ଯଦି ଦରକାର ପଡ଼େ, କେତେବେଳେ କୁଆଡ଼େ ଟ୍ରାଭେଲ୍ କରିଛି ଟ୍ରେନ୍ ଫ୍ରେନ୍ରେ, ଯେଉଁଟାରେ କି ରିଉ ଅତ୍ୟଧିକ ବୋର୍ କରୁଛି, ରିଉ ହଇରାଣ କରୁଛି, ଦେନ୍ ମୁଁ ବାଧ୍ୟ ହେଇକି ମୋବାଇଲ୍ ଦେଖାଏ। ଆଉ ଯଦି ବି ମୁଁ ମୋବାଇଲ୍ ଦେଖାଏ, କିଛି ଲର୍ଣ୍ଣିଂ ଜିନିଷ ଦେଖାଏ, ବଟ୍ ମୋବାଇଲରୁ ମୁଁ ତାକୁ ପ୍ରାୟତଃ ଦୂରରେ ରଖିବାକୁ ଟ୍ରାଏ କରେ। ଆଉ ହଁ, ଟିଭି ମୁଁ ଦେଖାଏ, ଯେହେତୁ ଘରେ ଏକୁଟିଆ କେହି ନାହାନ୍ତି, ତାକୁ ବୋର୍ ଲାଗେ ଯେତେବେଳେ ମୁଁ କାମରେ ବ୍ୟସ୍ତ ଥାଏ, ତାକୁ ମୁଁ ଟିଭି ଲଗେଇବାକୁ ବାଧ୍ୟ ହୁଏ। ସକାଳେ ପ୍ରାୟ 1 ଆୱାର ଭଳିଆ, ଇଭିନିଂ ଟାଇମ୍ରେ କେତେବେଳେ କେମିତି 1 ଆୱାର ଭଳିଆ ଦେଖାଏ, ଯେଉଁଟାକି ରେଗୁଲାର ଗୋଟେ ରୁଟିନ୍ ନୁହଁ ତା'ର। କେତେବେଳେ କେମିତି ଦରକାର ପଡ଼ିଲେ ମୁଁ ତାକୁ ଦେଖାଏ। ଆଉ ଯେତେବେଳେ ବି ଦେଖାଏ, ୟୁଟ୍ୟୁବ୍ କିଡ଼୍ସ ଲଗାଏ, ଯେଉଁଥିରେ କି ବହୁତ ସାରା ଲର୍ଣ୍ଣିଂ ଜିନିଷ ଅଛି। ଆଉ ସେଇ ସବୁ ଜିନିଷ ଦେଖିକି ରିଉ ଅଲମୋଷ୍ଟ ପ୍ରାୟତଃ ସବୁ କଲର୍ ଚିହ୍ନି ସାରିଲାଣି, ଆନିମଲ୍ ମାନଙ୍କୁ ଚିହ୍ନି ସାରିଲାଣି, ସେପ୍ ସାଇଜ୍ ଜାଣି ସାରିଲାଣି, 1 ଟୁ 10 କାଉଣ୍ଟ କରିବା ଜାଣି ସାରିଲାଣି, ବହୁତ କିଛି ଲର୍ଣ୍ଣିଂ ଜିନିଷ ସେ ଶିଖି ସାରିଲାଣି। ତ ଏମିତି ନାହିଁ କି ଆପଣ ସ୍କ୍ରିନ୍ ଟାଇମ୍ ଦେଲେ ଖରାପ, ଅତ୍ୟଧିକ ଦେଲେ ଖରାପ। ଆଉ ଖରାପ ଜିନିଷ ବି ବହୁତ ସାରା ଅଛି, ଯେଉଁଟାକି ଦେଖିଲେ ଛୁଆମାନେ ଖରାପ ଜିନିଷ ଶିଖିବେ। ସେଥିପାଇଁ ଲର୍ଣ୍ଣିଂ ଜିନିଷ ଦେଖନ୍ତୁ, ଛୋଟ ଛୁଆଙ୍କୁ ୟୁଟ୍ୟୁବ୍ କିଡ଼୍ସ ଦେଖାନ୍ତୁ ଯେତେବେଳେ ଅତ୍ୟଧିକ ଦରକାର ପଡ଼ୁଛି। ସବୁଠୁ ବେଶୀ ହେଉଛି ଆପଣ ତା ସହିତ ଯେତିକି ଟାଇମ୍ ଦେଇପାରୁଛନ୍ତି ଦିଅନ୍ତୁ, ବଟ୍ ଏନି ଟାଇମ୍ ତ ଆପଣ ଛୁଆଙ୍କ ପାଇଁ ଆଭେଲେବୁଲ୍ ରହିବେନି ନା, ସେଥିପାଇଁ ସେଇ ଟାଇମ୍ରେ ତାକୁ ଲର୍ଣ୍ଣିଂ ଭିଡ଼ିଓଜ୍ ଆପଣ ଦେଖେଇ ପାରିବେ। କିଛି ଲର୍ଣ୍ଣିଂ ଟଏଜ୍ ଅଛି, ଯେଉଁଟାକି ଆପଣ ଯଦି କହିବେ ଆଗକୁ ଭିଡ଼ିଓରେ ମୁଁ ସେୟାର କରିବି। ବହୁତ ସାରା ଲର୍ଣ୍ଣିଂ ବାଲା ଟଏଜ୍ ମୁଁ ରଖିଛି, ଯେଉଁଥିରେ କି ରିଉ ବିଜି ରହେ, ବହୁତ ସାରା ଜିନିଷ ଶିଖିବାକୁ ବି ପାଏ। ଆଉ ଖାଇସାରିଲା ପରେ ତାକୁ ପାଖାପାଖି ଘଣ୍ଟେ 45 ମିନିଟ୍ ଭଳିଆ, 45 ମିନିଟ୍ ଘଣ୍ଟେ ଭଳିଆ ଗ୍ୟାପ୍ ପରେ ମୁଁ ତାକୁ ଶୁଆଇ ଦିଏ। ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟାର ଗୋଟେ ନ୍ୟାପ୍ ନିଏ, ଯେଉଁଟାକି ଛୁଆମାନଙ୍କ ପାଇଁ ବ୍ରେନ୍ ଡେଭଲପମେଣ୍ଟ ପାଇଁ ବହୁତ ଜରୁରୀ ଆଣ୍ଡ ସେମାନେ ରିଲାକ୍ସ ବି ଫିଲ୍ କରନ୍ତି। ବାସ୍, ଏଇଟା ଥିଲା ମର୍ଣ୍ଣିଂରୁ ଆଫ୍ଟରନୁନ୍ ରିୟାନ୍ସ ସହିତ ମୋର ରୁଟିନ୍। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।